କୁନ୍ଦୁରାରେ ପ୍ରାକୃତିକ ସମ୍ବଳର ସୁପରିଚାଳନା ଯୋଜନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୁନ୍ଦୁରା ବ୍ଲକ ଅନ୍ତର୍ଗତ ସାଗରଗୁଡ଼ା ଶିକ୍ଷକ ଭବନ ସଭାଗୃହଠାରେ ପଞ୍ଚାୟତ ପ୍ରତିନିଧିଙ୍କ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ନାୟବ ସରପଞ୍ଚ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରାକୃତିକ ସମ୍ବଳର ସୁପରିଚାଳନା, ଯୋଜନା ପ୍ରସ୍ତୁତି ଓ ଗ୍ରାମ ପଞ୍ଚାୟତର ଭୂମିକା ବିଷୟରେ ତାଲିମ ପ୍ରଦାନ କରାଯାଇଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜନପ୍ରତିନିଧିଙ୍କ ନିମନ୍ତେ କାର୍ଯ୍ୟକ୍ଷେତ୍ରରେ ଓ ପଞ୍ଚାୟତର ବିକାଶ ନିମନ୍ତେ ବହୁ ସହାୟକ ହେବ ବୋଲି ତାଲିମାର୍ଥୀ ମତ ରଖିବା ସହ ଆୟୋଜକ ଅନୁଷ୍ଠାନ CYST ପ୍ରୟାସ ପ୍ରକଳ୍ପକୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଥିଲେ। ତାଲିମଦାତା ଭାବେ ଅଶୋକ କୁମାର ନନ୍ଦ, ଅଧ୍ୟାପକ, ଆଦିବାସୀ ବିଭାଗ, ରାଜ୍ୟ ସମ୍ବଳ ବ୍ୟକ୍ତି, କୋରାପୁଟ ଓ ରଶ୍ମିଶ୍ରୀ ପ୍ରଧାନ, ରାଜ୍ୟ ସମ୍ବଳ ବ୍ୟକ୍ତି ତାଲିମ ପ୍ରଦାନ କରିଥିଲେ। CYST ପ୍ରୟାସ ପ୍ରକଳ୍ପ ଅନୁଷ୍ଠାନରୁ ଦକ୍ଷିଣାଞ୍ଚଳ ସିନିୟର ପ୍ରୋଗ୍ରାମ ମ୍ୟାନେଜର ରମେଶ ଚନ୍ଦ୍ର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରୟାସ କର୍ମୀ ସୁଶାନ୍ତ ହରିଜନ, ପ୍ରକାଶ ପ୍ରଧାନ, ପ୍ରଣବ କେଶରୀ ମହାନ୍ତି, କୈଳାସ ଚନ୍ଦ୍ର ପାତ୍ର ଓ ମନଶାନ୍ତା ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, BE news Odisha.